ଜାତୀୟ_ହସ୍ତତନ୍ତ_ଦିବସ_ଅବସରରେ_ସ୍ୱାଭିମାନୀ_ଓଡ଼ିଆ_ଓମେନ୍ସ_ୱାର୍ଲଡ ଓ ସ୍ପନ୍ଦିତା ପଟଚିତ୍ରର ମିଳିତ ଉଦ୍ୟମରେ ଓ୍ୱାକାଥନ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଶିଖରଚଣ୍ଡୀରୁ ଇନ୍ଫୋସିଟି ପର୍ଯ୍ୟନ୍ତ ଏହି ଓ୍ୱାକାଥନରେ 600ରୁ ଅଧିକ ମହିଳା, ଯୁବତୀ ଓ ପୁରୁଷ ଭାଗ ନେଇଥିଲେ। ସ୍ଥାନୀୟ କାରିଗରମାନଙ୍କୁ ସମର୍ଥନ କରିବା ଏବଂ ଐତିହ୍ୟ ହସ୍ତତନ୍ତକୁ ସୁଦୂରବ୍ୟାପୀ କରିବା ପାଇଁ ଏହାର ଆୟୋଜନ ହୋଇଛି। ହସ୍ତତନ୍ତ କାରିଗରମାନଙ୍କୁ ସେମାନଙ୍କ ଦକ୍ଷତା ପ୍ରଦର୍ଶନ କରିବା ଏବଂ ଇକୋ ଫ୍ରେଣ୍ଡଲି ଫ୍ୟାସନକୁ ଗୁରୁତ୍ୱ ଦେଉଥିବା ଗ୍ରାହକଙ୍କ ସହିତ ଯୋଡ଼ିବା ପାଇଁ ଏଭଳି ଉଦ୍ୟମ କରାଯାଇଥିବା ଆୟୋଜକ କହିଛନ୍ତି।
ତ ମୁଁ ସେଇଟା କହିବାକୁ ଚାହିଁବି କି ଆମର ସେଇ ହସ୍ତତନ୍ତ ହସ୍ତକଳାକୁ ଆଜି ବି ଆମେ କେମିତି ଆଗକୁ ବଢ଼େଇକି ବିଶ୍ୱ ଦରବାରରେ ପ୍ରଦର୍ଶିତ କରିପାରିବା, ସେଇଟା ଆମ ସମସ୍ତଙ୍କ ଚେଷ୍ଟା। ବହୁତ ବହୁତ ଧନ୍ୟବାଦ ଆମର ସେଇ ବୁଣାକାର, ସେ ନିଖୁଣ କାରୁକାର୍ଯ୍ୟ କରୁଥିବା ଆମର ଭାଇ ଭଉଣୀମାନେ, ଏତେ ସୁନ୍ଦର ଆର୍ଟ ଆଉ କ୍ରାଫ୍ଟ ଯାହା ବି ହସ୍ତତନ୍ତ ହସ୍ତକଳା କରନ୍ତି। ଆମ ସହିତ ସ୍ପନ୍ଦିତା ସହିତ, I am a part of Spandita, ଆମ ସହିତ ଯୋଡ଼ି ହେଇକି ଅଛନ୍ତି 150ରୁ 160 ଆର୍ଟିଷ୍ଟ ମାନେ। ଖାଲି ତାଙ୍କର ଏଇ ସୁନ୍ଦର କାମଟି ଆପଣ ଦେଖୁଥିବେ ଯଦି ମୁଁ ପିନ୍ଧିଛି।